ପୂଜା କରବି ତୋକେ। ତୋକେ କପଡ଼ା କାଚଲା ପୁରା କାଚି ଦେବି। ହଁ, କପଡ଼ା କାଚଲା ପୁରା କାଚି ଦେବି, ଛାୟା କାଚଲା ପୁରା କାଚି ଦେବି, ବିଲାଜ କାଚଲା ପୁରା କାଚି ଦେବି, ଢୁଟପା ଚୁଟି ମୂଷା।
ଏ ହାତରେ କଣ ରଖିଛୁ ରେ ବୁଢା? କଣ ରଖିଛୁ, କଣ ଧରିଛୁ?
ଠେଙ୍ଗା ଦେ ଠେଙ୍ଗା।
ଆଉ ମୁଁ କଣ ଧରିଛି ରେ ବୁଢା?
ତୁଇ ଏ ଧୂପକାଠି ନଡ଼ା ପୁରା ଏମିତି ଏମିତି କରିଛୁ, ହେଟା ତ ଚୋଟୁ ନଡ଼ା, ହେଟା ଚୋଟୁ ନଡ଼ା। ତ ଚୋଟୁ ନଡ଼ା କାମ ନେଇ ଦେ। ହଁ ଦେ ଏଡ଼କିଟା।
ଏଇ।
ମନ ମନୁଷ୍ୟ ଠେଙ୍ଗା ଦେଖିଲୁ ବେଲେ ରେ ବୁଆ, ଇ ସନିଆ ଏମିତି କଥା ଖୁସଲି ଯିବା, ଏମିତି କଥା ତ ଦାନ୍ତ ଖୁସଲି ଯିବା। ତ ଚୋଟୁ ନଡ଼ା ନି କାମ ଦେ।
ହେ ଭଗବାନ!
ଓ ମୁଇଁ ତ ଭଗବାନ ଏ ମକେ ପୂଜା କଲେ ନାଇଁ ଜାନୁ।
ସବୁ ନାଇଟା ଲକ୍ଷ୍ମୀ।
ମୁଇଁ ଲକ୍ଷ୍ମୀ ଆରି ଆମର ଘରର ଲୋକ।
ଏ ପାଗଳ ପାଗଳି।
ହେ, ଆମେ ତ ବୟା ବେଇରି।
ଏ ତମେ ବେଶୀ କଥା କହୁଛ।
ନାଇଁ କହି।
ରହ ରହ ରହ। ଏ ବୁଢୀ ଗଣ୍ଠୁଲିରେ ସବୁ ଧନ ଟଙ୍କା ପଇସା ରଖିଛୁ, ଲୁଚାଇ ରଖିଛୁ ବୁଢୀ। ଆରେ ତେ କହୁଛି।
ହେ, ଇ ମାନା ମାରୁ ଧନ ବେଲେ ହଁ ପାରିଛେ ନା, ତୋର ଲାଗି ରଖି ଦିଛେ, ଖେବୁ।
ଏକ ଦେ କହୁଛି।
କାଟା ଦେବି?
ଆରେ ତ୍ରେତୟା ଯୁଗରେ ଯେମିତି ଦଶରଥନାଙ୍କର ମଣିଷ ମାନଙ୍କୁ ମାରୁଥିଲା, ସବୁ ଧନ ସମ୍ପତ୍ତି ଘରକୁ ନଉଥିଲା, ଆଜି ତମ ଦି ବୁଢା ବୁଢୀକୁ ମାରିବି, ଧନ ସମ୍ପତ୍ତିକୁ ସବୁ ନେଇଯିବି ଘରକୁ। ଆରେ।
ଏ ମା, ଆଗେ ତୁଇ ମାରା ପିଟା ନେଇ କର। আমার বুড়া বুড়ি পচা জীবন বচ, ইটাকে ন আর খো।
ଏତେ କହୁଛି।
ଖା ଖା, ହେତିନା ସାଗୁନ আর ସରଫ আর মোর বিলাজ গোটে আছে। ଏ ସାଗୁନ ସରଫ କେ ଖା আর মোর বিলাজ କେ ପିନ୍ আর ছায়া କେ ପିନ୍।
ହେ ସତ କଥା ତ ବୁଢୀ। ଆଉ ଏ ହେ ଏ ଗଣ୍ଠୁଳିରେ ସିନା ନାଇଁ ରେ ବୁଢୀ, ପିନ୍ଧିଛୁ ନାକ କାନରେ। ହେ ଏ ଖୋଲି ଦେ। ଆରେ।
ମୋର ମାଇଜି ହାତ ଲଗାବୁ?
ଏ।
ପିଟି ପିଟି ତୋର କି ଠୁସା କରିଦେବି।
ଏ ବୁଢା, ସବୁ ଖୋଲି ଦେ।
ଖୋଲ।
ଏ କିଛି ନହେଲେ ବି ନାକ ତଲେ ବୁଢୀ ଗୋଟେ ଭଲ ଜିନିଷଟା ପିନ୍ଧିଛୁ ରେ ବୁଢୀ।
ହେ ଇ ମାନା ମାରୁ ସୁନା ବନା ଧନ ସମ୍ପତ୍ତି ବୋଲେ ହା ପାରିଛେ। ତୁଇ ବୟା କି ମୁଇଁ ବେଇ?
ଏ।
ନାଇଁ ହୋ, ତୁଇ ବୟା କି ମୁଇଁ ବେଇ?
ଆରେ ଖୋଲ କହୁଛି।
ଇଟା ତୋର ବୟା ନାକେ ନା ଆଜକାଲ କାଲି କି ପରଦିନ ହୋ ଏ ଥଣ୍ଡା ପାଣି ଗାଧଲା କି ଇଟା ସିଗନ ବହୁଛି, ପାଚଲା ସିଗନ। ତୁଇ ସୁନା ବୋଲଛୁ କି ଇଟା ଡଣି ହେ? ଧର ଖା, ଇ ପାଚଲା ସିଗନ କେ ଚାଟି ଚାଟି ଖା, ଇ ସିଗନ କେ ଚାଟି ଚାଟି ଖା।
ଏମାନଙ୍କ ସହିତ କଥା ହେଇ ଲାଭ ନାହିଁ। ହଇରେ ତରଙ୍ଗ, ତତେ ଆଉ କେହି ମିଳିଲାନି ଯେ ଏ ପାଗଳ ପାଗଳି ବୁଢା ବୁଢୀ ଦିଟାକୁ ଧର୍ମ ପିତା ମାତା କରିଛୁ?
ଏଇ ଦି ଜଣ ପାଗଳ ପାଗଳି ନୁହଁ।
ଆଉ କିଏ?
କେବଳ ପାଗଳ ହେଇଯାଇଛି ତୁ।
ହଁ, ମୁଁ ପାଗଳ କେବଳ ତମ ଦି ଭାଇଙ୍କ ପାଇଁ। ଆଜି ତମ ଦି ଭାଇକୁ ହତ୍ୟା କରିବି, ଇଏ ବୁଢା ବୁଢୀ ଦିଟାକୁ ମାରିବି, ସମସ୍ତଙ୍କ ରକ୍ତଟାକୁ ସଂଗ୍ରହ କରିବି, କପାଳରେ ଚିତା ଦେବି, ଆନନ୍ଦରେ ଭୋଜନ କରିବି।
ଏ ବାବୁ ତରଙ୍ଗ, ସତେ ମିତକେ ମିଲେଲା ପିଲା ଜଡ଼ା ତେଲ ଦୁଇ ସେକଲା ପିଲା ହେଲେ ବାପା ତୁଇ ବି ନେଇ ଛାଡ଼ବୁ ଇତାକେ। ଇତାକେ ବନା କର ସୁତରେ କରି ବଣକି ତାକା ଦେବୁ କୋଚକି ଅଧି ପତା ନିକଲି ଯିବା।
ଏ ତରଙ୍ଗ, ଉଠା ଅସ୍ତ୍ର।
ବାସ୍, ମୁଁ ପ୍ରସ୍ତୁତ ହେଇକି ଅଛି।
ଆ ଯୁଦ୍ଧ କରିବା।
ଆଉ ଯୁଦ୍ଧ କରିବା।
ଶୁଣ, ଏ ମାଝ ଉପରେ ରାଗନି। ଆରେ ଶୁଣ, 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 ସେଇ ଶୈତାନଟା ଆଉ ଜମାରୁ ଏଠିକି ଆସିବନି, ସେ ଏଇଠୁ ପଳେଇ ସାରିଲାଣି। ଭଲ କି ତାକୁ ପାହାରେ ଦେଇଛ ତ ବାବା? ଏଇ ଜାଗାଟା ଆମ ପାଇଁ ନିରାପଦ ନୁହଁ, ଏଠି ଆମ ପାଇଁ ବିପଦ ଅଛି। ଏଣୁକରି ଏଠୁ ଚାଲନ୍ତୁ, ଆମେ ଚାଲିଯିବା।
ହଁ ବାପ।
କାହିଁକି ନା ଏଇ ସାହିରେ ତ ଏଇ ଆମ ସମସ୍ତଙ୍କ ସମ୍ପର୍କୀୟ ମାନଙ୍କ ସହିତ ଆମର ଦେଖା ହେଇଯାଇଛି। ଏଣୁକରି ଏଠୁ ରହିବାନି, ଚାଲନ୍ତୁ।
ଚାଲ ଚାଲ ଚାଲ।
ଯୋଉ ବାପ।
ଏ ଭାଇ ତରଙ୍ଗ, ଏ ଭାଇ, ସେଇଦିନ ତୋତେ ମୁଁ ନ ଜାଣି ନ ଚିହ୍ନି ଦୂରେଇ ଦେଇଥିଲି। ସତରେ ତୁ ଆଜି ମୋ ବିପଦରେ ଆସି ମୋ ପ୍ରାଣ ରକ୍ଷା କଲୁ। ଲୋକେ ସତ କୁହନ୍ତି, ଭାଇ ତ ଭାଇ ହୁଏ। ଏ ଭାଇ, ଆଜି ମୁଁ ଠିକ ଜାଣିପାରିଛି ଭାଇ ବିଚ୍ଛେଦର କଷ୍ଟ। ସତରେ ତରଙ୍ଗ, ତୋ ବିନା ମୁଁ ବଞ୍ଚି ପାରିବିନି। ତୋତେ ହାତ ଯୋଡ଼ି ନେଇ ରହୁଛି ଭାଇ, ମତେ ତୁ କ୍ଷମା କରିଦେ ରେ ଅନୁଜା।
ନା ବଡ ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ।
ଭୁଲ ମୁଁ କରିଛି ତରଙ୍ଗ, ମତେ ତୁ କ୍ଷମା କରିଦେ ଭାଇ।
ବଡ ଭାଇ, ଜାଣତରେ ହେଉ କି ଅଜାଣତରେ ହେଉ, ଆମ ଦି ଭାଇଙ୍କ ଭୁଲ ବୁଝାମଣା ପାଇଁ ଆମେ ଦୁହେଁ ଦୁହେଁଙ୍କୁ ଅଲଗା ହେଇଯାଇଥିଲେ।
ହଁ ଅନୁଜା। ହଁ ଭାଇ।
ହେଲେ ଆପଣ ମତେ କଥା ଦିଅନ୍ତୁ ବଡ ଭାଇ, ଏଇ ଆମ ଦି ଭାଇଙ୍କ ଜୀବନ ଥିବା ପର୍ଯ୍ୟନ୍ତ କେବେ ଆମେ ଅଲଗା ହେବାନି।
ଏ ଭାଇ, ଏଇ ମୋ ପ୍ରାଣ ଥିବା ଯାଏ ଆଉ କେବେ ହେଲେ ଏମିତି ଭୁଲ କରିବିନି। ଆମ ସୁନା ଭାଇ। ହେ ଧର୍ମ ପିତା, ହେ ଧର୍ମ ମାତା, ମୋ ଭାଇର ପ୍ରାଣ ବଞ୍ଚାଇ ମୋ ଖୁସି ଫେରି ଆଣିଲ।
ହଁ ବାପ। ହଁ ରେ ବାପ। ହଁ।
ସର୍ବପ୍ରଥମେ ମୋ ଭୂମିଷ୍ଠ ପ୍ରଣାମ ନିଅ।
ହଁ ବାପା।
ପ୍ରିୟ ସଙ୍ଗୀତା, ଭୁଲ ତ ତମେ ମଧ୍ୟ କରିଛ ପ୍ରିୟ। ହେଲେ ସାଥୀ, ଆଜି ତମେ ମୋ ଭାଇ ପାଖେ କ୍ଷମା ମାଗିନିଅ। ଆସ ପ୍ରିୟ ସଙ୍ଗୀତା, ତମେ କାନ୍ଦନି ପ୍ରିୟ, ଆସ ସଙ୍ଗୀତା।
ହେ ବନ୍ଧୁ, ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ମୁଁ ତମ ସହିତ କଥା ହେବି କେମିତି। ମୁଁ ବୁଝିପାରୁନି ଏଇ ମୁହଁ ମୁଁ ଦେଖେଇବି କେମିତି। ହଁ, ମୁଁ ମାନୁଛି, ହଁ, ମୁଁ ମାନୁଛି, ମୁଁ ସେଇଦିନ ମୁଁ ଡାହାଣୀ ସାଜିକି ଆପଣ ଦି ଭାଇଙ୍କ ପ୍ରେମକୁ ଅଲଗା କରିଦେଇଥିଲି। ହେଲେ ଆଜି ଦେଖନ୍ତୁ ଏ ଅଭାଗିନୀକୁ ଦେଖନ୍ତୁ। ଏଇ ଅଭାଗିନୀ ଆପଣଙ୍କ ସାମ୍ନାରେ ହାତ ଯୋଡ଼ି କ୍ଷମା ମାଗୁଛି।
ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆଉ ଯଦି ଆପଣ ମୋତେ କ୍ଷମା କରିପାରୁନାହାନ୍ତି ତ ମୁଁ ଏଇଠି ଅଛି, ମୁଁ ଏଇଠି ଅଛି, ଆପଣ ମୋତେ ଦଣ୍ଡ ଦିଅନ୍ତୁ। ଆଉ ଆପଣ ମୋତେ ଯୋଉ ଦଣ୍ଡ ଦେଲେ ମଧ୍ୟ ଏଇ ମୋ ମୁଣ୍ଡ ପାତି ସହି ନେବି।
ଭାଉଜ, ହେ ଭାଉଜ, ସତରେ ଭାଉଜ, ତମେ ଯେତେବେଳେ ନିଜର ଭୁଲଟାକୁ ନିଜେ ବୁଝିପାରିଛ, ସେଇଠି କ୍ଷମା ଦେବାର ଆବଶ୍ୟକ ନାହିଁ ଭାଉଜ। ସତରେ ଆଜି ତମ ଦି ଜଣଙ୍କୁ ଦେଖି ସାରିଲା ପରେ ଏଇ ମୋ ମନ ଭିତରେ ଅନେକ ଆନନ୍ଦର ସୀମା ନାହିଁ। ହେଲେ ଭାଉଜ, ତମେ ମତେ ଗୋଟାଏ କଥା ଦିଅ, ଏଇ ମୋ ବଡ ଭାଇଙ୍କ ହାତ ଜମାରୁ ଛାଡ଼ିବନି।
କଣ ହେଲା? ସତରେ ଆପଣ ଗୋଟେ ବୋକା। ଏ ମୁଁ ଏ ମିଟୁଙ୍କୁ ଧରିଛି ମାନେ ଛାଡ଼ିବି କେମିତି କୁହ ତ?
ବଡ ଭାଇ, ଆମେ ଦି ଭାଇ ଆସିଥିଲୁ କେବଳ ବସନ୍ତ ବିହାର କରିବା ପାଇଁ।
ହଁ ଭାଇ।
ଏଇ ବସନ୍ତ ବିହାର ମଧ୍ୟରେ କେତେବେଳେ ଅଘଟଣ ଦୁର୍ଘଟଣା ଏମିତି ଘଟଣା ଘଟିଯାଏ, କେତେବେଳେ ଦୁଃଖ ତ କେତେବେଳେ ସୁଖ। ହେଲେ ବଡ ଭାଇ, ସେଇ ଦୁଃଖର ସମୟ ଚାଲିଗଲା ପରେ ପୁଣି ଥରେ ଆମର ଜୀବନ ଲହରୀ ଭିତରେ କେବଳ ଛୁଟି ଆସୁଛି ସେଇ ସୁଖର ଲହରୀ।
ହଁ ଅନୁଜା।
ତେଣୁକରି ଏଇ ଜୀବନର ବନ୍ଧନକୁ ଆମେ କେମିତି ପ୍ରେମମୟ କରିନେବା।
ହଁ ଭାଇ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ। କି ହସ କାନ୍ଦ କି ଭଲ ମନ୍ଦ, କି ହସ କାନ୍ଦ କି ଭଲ ମନ୍ଦ, ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ। କି ହସ କାନ୍ଦ କି ଭଲ ମନ୍ଦ, କି ହସ କାନ୍ଦ କି ଭଲ ମନ୍ଦ, ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଅନୁଜା, ମନେ ପଡ଼ିଲା, ଆମେ ବେନି ଭାଇ ଆସିଥିଲେ ବସନ୍ତ ବିହାର। ହେଲେ ଭାଇ, ଅନେକ ଦିନ ହେଲା ଆମେ ନିଜ ରାଜ୍ୟକୁ ଫେରିନ। ସେପଟେ ବୃଦ୍ଧ ପିତାମହ କେମିତି ଥିବେ, କୋ ଅବସ୍ଥାରେ ଥିବେ, ମନେ ଶଙ୍କା ଲାଗୁଛି ଭାଇ।
ହେ ଆଖିରୁ ଲୁହ ଦେଖି ସେ ଆଖିରୁ ଝରେ ଲହୁ, ଏ ମନେ ବସନ୍ତ ଆସେ, ଏ ମନରେ ଶୁଭେ କହୁ। ସେମିତିକା ସ୍ୱପ୍ନ ଇଏ ଦୁଃଖରେ ଗଢ଼ା ଯା ଦେହ, ଏମିତିକା ସୁଖ ଇଏ ସତଠୁ ଅଳପ ନୁହଁ। ଏ ହୃଦୟର ମିଳନ ଚନ୍ଦନ ଏ ହୃଦୟର ମିଳନ ଯେମିତି ଫୁଲ ଚନ୍ଦନ। କି ଜହ୍ନ ରାତି କି ଖରା ତାତି, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ହଉ ଅନୁଜ, ଏଠି ଆମେ ବିଳମ୍ବ ନ କରି ସମସ୍ତେ ମିଶି ଚାଲିଯିବା ସେଇ ଆମ କର୍ଣ୍ଣାଟକ ରାଜ୍ୟକୁ।
ତାହେଲେ ଠିକ ଅଛି ବଡ ଭାଇ।
ହଁ ଭାଇ।